ବର୍ତ୍ତମାନ ଆଜ୍ଞା ସାରା ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇକି ଚାରିଆଡ଼େ ଚାଲିଛି ଜୋରସୋର ଚର୍ଚ୍ଚା। ଯେଉଁ ମା ମାନେ ପାଇଯାଇଛନ୍ତି, ସିଏ ପୁରା 32ଟା ଯାକ ଦାନ୍ତ ଦେଖେଇ ହସୁଛନ୍ତି। ତାଙ୍କ ସ୍ୱାମୀମାନେ ଏମିତି କଲର ଟେକି ଚାଲୁଛନ୍ତି, ହଁ, ମୋ ସ୍ତ୍ରୀର ଆସିଗଲା। ହେଲେ ଯେଉଁମାନେ ପାଇନାହାନ୍ତି, ସେମାନେ ମୁହଁ ଲୁଚେଇକି ପୁରା କାନ୍ଦୁଛନ୍ତି, କହୁଛନ୍ତି ଠକିଦେଲେ ଆମକୁ ମୋହନ ସରକାର, ଠକିଦେଲେ ଆମକୁ ପ୍ରଭାତୀ ଅପା। ଯେଉଁ ମହିଳାମାନେ ପାଇଯାଇଛନ୍ତି, ତାଙ୍କ ସ୍ୱାମୀ ସାଙ୍ଗରେ ସିଏ ପୁରା ବଜାର ଘାଟ ଯାଇକି ଜିନିଷପତ୍ର କିଣି ଗୁପଚୁପ, ଚାଟ, ଦୋସା ଖାଇକି ପୁରା ଫୁର୍ତ୍ତି ହେଉଛନ୍ତି। ଯେଉଁମାନେ ନ ପାଇଛନ୍ତି, ତାଙ୍କ ଘର କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ୱାମୀ ସ୍ତ୍ରୀ ଭିତରେ ବର୍ତ୍ତମାନ ବାଡ଼ିଆ ବାଡ଼ି। ତାଙ୍କ ଘର ଭିତରେ ଖାଲି ବେଲେଣା କାଠି, ବେଲେଣା ପେଡ଼ି ଉଡ଼ିବାରେ ଲାଗିଛି, କଂସା ଥାଳି ଖାଲି ଉଡ଼ୁଛି। ତାଙ୍କ ସ୍ତ୍ରୀ ମାନେ କହୁଛନ୍ତି, ତା ସ୍ତ୍ରୀ କାହିଁ ପାଇଲା, ମୁଁ କାହିଁ ପାଇଲିନି? ତମେ ବୋଧେ କିଛି ଫର୍ମ ଫିଲ୍ଅପ୍ କରିବାରେ ଭୁଲ କରିଛ। ସ୍ୱାମୀଟି କହୁଛି ଆଜ୍ଞା ଯେ ମୁଁ କ'ଣ କରିବି? ମୁଁ ତ ଠିକ୍ ଭାବରେ ଭରିଥିଲି, ଜନସେବା କେନ୍ଦ୍ରରେ ନେଇକି ଠିକ୍ ଭାବରେ ଅନଲାଇନରେ ଆପ୍ଲାଏ କରିଛି, ଆଧାର କାର୍ଡ଼ ଦେଇଛି, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦେଇଛି, ସବୁ ତ ଦେଇଛି, ଆଉ ମୁଁ କୋଉଠି ଭୁଲ କଲି? ତା ସ୍ତ୍ରୀ ଥାଇ କହୁଛି ଆଜ୍ଞା, ତାଙ୍କ ସ୍ୱାମୀ ଡିବିଟି କଲେ, ତମେ ବୋଧେ ଡିବିଟି କରିନ, ସିବିଟି କରିଛ। ସିବିଟି କଥା ଶୁଣିକି ସେ ସ୍ୱାମୀଟି ଚମକି ପଡୁଛି। ସ୍ୱାମୀଟି କହୁଛି, ଆଲୋ, ସିବିଟି କ'ଣ? ତା ସ୍ତ୍ରୀ ଥାଇ କହୁଛି, ତମେ ତଳଟା କରିଛ, ତା ସ୍ୱାମୀ ଉପରଟା କଲା ବୋଲି ପାଇଲା। ସ୍ୱାମୀଟି ଥାଇକି ପଚାରୁଛି, ଆଲୋ, ତଳ କ'ଣ, ଉପର କ'ଣ? ସ୍ତ୍ରୀ ଥାଇ କହୁଛି, ତମେ ABCD ପଢିନ? ଆଗ ପରା ABC, ତାପରେ ଯାଇକି ଡି। ସି ହେଉଛି ତଳ, ଡିଟା ହେଉଛି ତା ଉପର। ତା ସ୍ୱାମୀ ଡିବିଟିଟା କରିଦେଇଛି ବୋଲି ତା ବ୍ୟାଙ୍କ ଆକାଉଣ୍ଟରେ ତା ସ୍ତ୍ରୀର ପଇସା ଆସିଗଲା। ତମେ ତଳଟା କରିଛ, ମାନେ ସିବିଟି କରିଛ ବୋଲି ମୋ ଆକାଉଣ୍ଟକୁ ପଇସା ଆସିଲା ନାହିଁ। ପଇସା ପାଇନଥିବା ମହିଳାମାନଙ୍କର ସ୍ୱାମୀମାନଙ୍କର ଅବସ୍ଥା ଆଜ୍ଞା ବର୍ତ୍ତମାନ ଏଇଭଳି ଚାଲିଛି। ତା ଭିତରେ ମୁଁ ଅଛି। ଦେଖାଯାଉ କେବେ ବୁଝିବେ ପ୍ରଭାତୀ ମ୍ୟାଡ଼ାମ ନ ପାଇଥିବା ମା ମାନଙ୍କର ମନର କଥା।